ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏମିତି ସବୁଦିନେ କିଛି କିଛି ସମୟ ଡିକ୍ସନାରୀ ଦେଖିବା ଅଭ୍ୟାସ ରଖିଲେ ଓଡ଼ିଆ ହେଉ କି ଇଂରାଜୀ ହେଉ, ନିଜର ଶବ୍ଦ ଦକ୍ଷତା ବଢ଼ିଯିବ। ଗୋଟିଏ ଶବ୍ଦ ଖୋଜୁ ଖୋଜୁ ଆଉ ପାଞ୍ଚଟା ଶବ୍ଦ ଉପରେ ନଜର ପଡ଼ିଯିବ। ବୁଝିହେଲା?
ଆଜ୍ଞା।
ଆଜି ଆମେ ଇଂରାଜୀ ଏସେ ରାଇଟିଂ କରିବା। ଖାତା ବାହାର କର। ଆଚ୍ଛା ରଶ୍ମି, ଆଜି ଆମେ ଯେଉଁ ଏସେଟା ଲେଖିବା, ଏସେଟା ହେଲା ମାଇ ଫାଦର। ଖାତା ଉପରେ ଲେଖ ମାଇ ଫାଦର। ପ୍ରଥମ ପଏଣ୍ଟରେ ଆସିବ ତମ ବାପାଙ୍କ ନାଁ। କହିଲ, ତମ ବାପା ନାଁ କ'ଣ?
ମୋ ବାପାଙ୍କ ନାଁ ରୋହିତ ରାଉତରାୟ।
ତାକୁ ଇଂରାଜୀରେ କହିଲେ କ'ଣ ହେବ?
My father's name is Rohit Routray.
Very good. ତାହେଲେ ପ୍ରଥମ ପଏଣ୍ଟ ଦେଇ ଲେଖ, my father's name is Rohit Routray. ତାପରେ ତମ ବାପା କ'ଣ କରନ୍ତି ଲେଖ। ତାପରେ ତମ ବାପାଙ୍କ ବୟସ କେତେ ଲେଖ। ନେକ୍ସଟରେ ତମ ବାପାଙ୍କ ଭଲ ଅଭ୍ୟାସ, ଭଲ ଗୁଣ, ତାଙ୍କ ଭଲ ବ୍ୟବହାର, ତାଙ୍କ ଭଲ ପାଇବା, ତାଙ୍କୁ ଲୋକମାନେ ଭଲ ପାଇବା, ଗରିବ ଲୋକଙ୍କୁ କେମିତି ସାହାଯ୍ୟ କରନ୍ତି, ଏଇସବୁ କଥା ୱାନ୍ ବାଇ ୱାନ୍ ପଏଣ୍ଟ ଦେଇ ଲେଖି ଚାଲ। ଆରେ, କ'ଣ ହେଲା? ଲେଖ। He gets up early in the morning. His behavior is very good. ଆରେ ଲେଖ ଲେଖ, ଟ୍ରାଏ ଟୁ ରାଇଟ୍।
ଆଲୋ ମା, ନିଜ ମନରୁ ଯାହା ଲେଖାଯାଏ, ନିଜ ଅନୁଭୂତିରୁ ଯାହା ଲେଖାଯାଏ, ତାକୁ ରଚନା କହନ୍ତି। ନିଜ ଭାଷାରେ ନିଜ ଅନୁଭବ କଥା ଲେଖିଲେ ତାର ଗୋଟେ ସ୍ୱାତନ୍ତ୍ରତା ଥାଏ, ଆଉ ତାକୁ ଲେଖିଲେ ସମସ୍ତଙ୍କଠୁ ଅଧିକା ମାର୍କ ତତେ ମିଳିବ, ବୁଝିଲୁ?
ରଶ୍ମି, ଏତେ ସକାଳୁ ସକାଳୁ ଏଠି କ'ଣ କରୁଛୁ?
ମାମା।
ଆରେ ମା, ତୋ ଜେଜେ ନା ଗାଁ ଗାଁ ବୁଲି ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇବା ଛଡ଼ା ତାଙ୍କୁ ଆଉ କ'ଣ ଜଣାଅଛି କହିଲୁ? ଶୁଣ, ତୁ ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛୁ ନା, ତୋର ଯଦି କିଛି ବୁଝିବାର ଅଛି ତାହେଲେ ତୋର ଟ୍ୟୁସନ୍ ସାର୍ଙ୍କଠୁ ବୁଝିଦେଉନୁ। ଶୁଣ, ତୋ ବାପାଙ୍କୁ ଉଠିବା ସମୟ ହେଇଗଲାଣି, ସେ ଉଠିଲେ ଜାଣିବେ ଯଦି ରାଗିବେ। ତୁ ଶୀଘ୍ର ଆସେ।
ହଉ, ଯା ମା, ଯା ଯା ଯା। Rashmi, have you any problem?
No sir.
Please note down.
Yes sir.
ଦେ।
ବାବୁ।
ଆରେ 500 ଟଙ୍କା ଦଉନୁ।
ଗରିବ ଲୋକ ବାବୁ, ଏତେ ଟଙ୍କା ପାଖରେ ନାହିଁ।
ହଉ, ଟଙ୍କା ଆଣି ଆସିଲେ ନବୁ, ଯା।
ବାବୁ।
ଆରେ ମୁଁ କ'ଣ ତୋ ଝାଳ ବୁହା ଧନ ନେଇଯାଉଛି? ସରକାରଙ୍କ ପଇସା, ସେଥିରୁ ମୋତେ ଖଣ୍ଡେ ଦବୁ। ତାକୁ ନେଇ ମୁଁ କ'ଣ ମୋ ସଂସାର ଚଳେଇବି? ତାକୁ ନେଇ ମୁଁ ମଦ ଦୋକାନରେ ଦେବି। ସରକାରଙ୍କ ପଇସା ପୁଣି ସରକାରଙ୍କ ପାଖକୁ ଚାଲିଯିବ।
ବାବୁ, କିଛି ନହେଲେ ବି ମୁଁ ଆପଣଙ୍କ ବାପ ବୟସର ହେବି।
କ'ଣ ହେଲା?
ବାବୁ।
ଜେଜେ, ତମେ ଆକୁ କାହିଁକି ପିନ୍ଧୁଛ? ଦେଖିପାରୁନ କେତେ ମସିଆ ହେଇଛି? ଛି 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 ଛି। ଦେଲ, ସଫା କରିଦେବା।
ନାଇଁ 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 ମା, ଥାଉ ଥାଉ ଥାଉ।
ଆରେ ପାପା ଆଉ ମୋର ଡ୍ରେସ୍ ପରା ମାମା ସଫା କରୁଛି। ୟାକୁ ୱାସିଂ ମେସିନରେ ପକେଇଦେଲେ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ତମେ ଦେଲ, ଦିଅ। ଆରେ ଛାଡ଼। ମାମା ମାମା, ଦେଖିଲ ଜେଜେଙ୍କର ସାର୍ଟଟା କେତେ ମଇଳା ହେଇଛି।
ରଶ୍ମି, ଏ ରଶ୍ମି।
ନେଲ, ୟାକୁ ୱାସିଂ ମେସିନରେ ପକେଇଦେଲ।
ଛି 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 ଛି, ତୁ ଏଡ଼େ ଅସନିଟେ। ଜେଜେଙ୍କର ପରା ଆଲର୍ଜି ହେଇଛି, ସେ ଦେହ ସାରା ମେଡ଼ିସିନ ଲଗାଉଛନ୍ତି। ତାକୁ ରଖି ହାତ ଧୋଇଦେବୁ ଆ।
ମାମା, ଜେଜେ ସିନା ସଫା ସୁତୁରା ରହିଲେ ସିନା ତାଙ୍କ ଆଲର୍ଜି ଭଲ ହବ।
ଏମିତି ଦୁଷ୍ଟ ପିଲାକୁ ମୁଁ କ'ଣ ଯେ କହିବି। ଆରେ ତୁ କ'ଣ ଜାଣିନୁ ତାଙ୍କ ଖାଇବା ବାସନ ବି ଅଲଗା ରହୁଛି।
ଏ କିଏ ପାଟି କରୁଛି? କ'ଣ ହେଇଛି?
କ'ଣ ଆଉ ହବ, ତମ ବାପା ତାଙ୍କ ମଇଳା କୋଚଳା ସାର୍ଟକୁ ସଫା କରିବା ପାଇଁ କେମିତି ଧରେଇ ଦେଇଛନ୍ତି ଦେଖୁନ।
ରଶ୍ମି।
ପାପା, ତମେ ରାସ୍ତା କଡ଼ରେ ଝାଡ଼ୁ ଧରି ଫଟୋ ଉଠିକି ଫେସବୁକରେ ଛାଡ଼ି ଦଉଛ। ଫଟୋ ଉପରେ ଲେଖି ଦଉଛ କ'ଣ ନା ସ୍ୱଚ୍ଛ ଭାରତ। ହେଲେ ଏ ସ୍ୱଚ୍ଛ ଭାରତ ଭିତରେ ଆମ ଜେଜେ ଅଛନ୍ତି ନା ନାଇଁ? ଆମ ଜେଜେ ସ୍ୱଚ୍ଛ ସୁନ୍ଦର ହେଲେ ସିନା ଆମ ଦେଶ ସ୍ୱଚ୍ଛ ଭାରତ ହବ।
ରଶ୍ମି, ଆଜିକାଲି ତୁ ବହୁତ କଥା କହିବା ଶିଖିଗଲୁଣି। ସେ ସାର୍ଟ ହାତ ଧୋଇବା କହିଲି ପରା, ସାର୍ଟ ହାତ ଧୋଇବା।
ଦେବା, ମତେ ସେଇଟା ଦେଇଦେ।
ଜେଜେ।
ନାଇଁ ମା, ଦେଇଦେ ମତେ, ମାଟା ପରା, ଦେଇଦେ।
ବାପା, ବୁଢ଼ାଟିଏ ହେଲଣି, ବୁଦ୍ଧି ଶୁଦ୍ଧି ହେଲାନି, ଗୋଡ଼ ହାତ ତ ଚଳୁଛି, ସାର୍ଟ ଖଣ୍ଡିକ ସଫା କରିପାରିଲନି, ରଶ୍ମିକି ଦେଇଦେଲ। ତାର ଏବେ ଏକ୍ଜାମ୍ ସରିଛି, ତାର ଟିକେ ରେଷ୍ଟ ଦରକାର ନା ନାହିଁ? ଜାଣିଛ ଏ ଘରେ ତମ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ତମରି ବୟସର ବୁଢ଼ାମାନେ ଆଜିକା ଡେଟ୍ରେ 300 ଟଙ୍କା ଭତ୍ତା ପାଉଛନ୍ତି। ମାସକୁ 300 ମାନେ ଦିନକୁ 10 ଟଙ୍କା। ସରକାରୀ ହିସାବରେ ତମେ 10 ଟଙ୍କାରେ ଚଳିବା କଥା। ଏଠି ତମେ ଆରାମରେ ଚଳି ଯାଉଛ ବୋଲି ତମର ବେଶୀ ବରାଦି ବାହାରୁଛି। ତମେ ଯଦି ଭଲ ମଣିଷଟିଏ ହେଇଥାନ୍ତ, ନିଜ କାମ ନିଜେ କରିଥାନ୍ତ। ଖାଲି ଯେତେବେଳେ ଆସ ତମରି କମ୍ପ୍ଲେନ୍, ତମରି ଟେନସନ୍।
ଏ ବାପା।
ଆରେ କ'ଣ ହେଲା?
କିଛି ନାହିଁ, ମୁଁ ଠିକ୍ ଅଛି।
ଆଚ୍ଛା ହଉ, ଠିକ ଅଛି, ଚାଲ ରୁମକୁ ଚାଲ, ଟିକେ ଶୋଇପଡ଼ିଲେ ଭଲ ଲାଗିବ।
ମୁଁ ଯାଇପାରିବି, ମୁଁ ଏକା ଯାଇପାରିବି, ମୁଁ ଏକା ଯାଇପାରିବି।
ବାପା।
ହଁ ହଁ।
ମୁଁ କ'ଣ କହୁଥିଲି କି, କାମବାଲି ଆସିନି ବୋଲି ତ ଆପଣଙ୍କ ବାସନ ଆପଣ ନିଜେ ଧୋଉଛନ୍ତି। ସିଏ ଆସିଥିଲେ ଏତେ ସବୁ ଅସୁବିଧା କ'ଣ ହେଇଥାନ୍ତା? ଆପଣ ତ ଭଲ ଭାବରେ ଜାଣିଛନ୍ତି ନା ବାପା, ବାନ୍ତି ଦେଖିଲେ ମୋର ଦେହ କ'ଣ ହେଇଯାଏ, ମୋତେ ବି ବାନ୍ତି ଲାଗେ। ଆପଣଙ୍କ ପୁଅ ତ ପିଲାଦିନେ ଆପଣଙ୍କ ଉପରେ କେତେ ବାନ୍ତି କରିଥିବେ। ୟାକୁ ଟିକେ ପୋଛିଦେଲେ ଆପଣଙ୍କୁ କ'ଣ ଘୃଣା ଲାଗିବ? ଟିକେ ପୋଛିଦେବେ ବାପା, ପୋଛିଦେବେ ନା?
ହଁ। ହଁ, କେମିତି ପୋଛିବିନି ମୁଁ? ଅନେକ ଦିନ ପରେ ହଉ ପଛେ ଏଇ ପୋଛିବା ଭିତରେ ମୋର ବାପା ହେବାର ଖୁସିକୁ ଅନୁଭବ କରି ମୁଁ ଖୁସି ହେବି, ଖୁବ୍ ଖୁସି ହେବି। ଆରେ ବାପା ପଣିଆକୁ କେହି କେବେ ମୂଲ୍ୟାୟନ କରିପାରି ନାହାନ୍ତି, କାହିଁକି ନା ଶେଷ ଜୀବନ ପର୍ଯ୍ୟନ୍ତ ଗୋଟିଏ ବାପା ତାର ପରୀକ୍ଷା ଦେଇ ଚାଲେ, ପରୀକ୍ଷା ତାର ଦେଇ ଚାଲିଥାଏ ଚାଲିଥାଏ, ତାର ଶେଷ ହୁଏନି, ତାର ଶେଷ ହୁଏନି, ତାର କେବେ ଶେଷ ହୁଏନି।
ଆ ଆ ଆ ପରୀକ୍ଷା ଖାତା ହେଲେ ମଣିଷ ଜୀବନ, ପରୀକ୍ଷା ଖାତା ହେଲେ ମଣିଷ ଜୀବନ, ମଣିଷ ପଣିଆ ଏଠି 100ରୁ 0, ମଣିଷ ପଣିଆ ଏଠି 100ରୁ 0। ମୂଲ୍ୟାୟନ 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 ମୂଲ୍ୟାୟନ।
ହ୍ୟାଲୋ ରୋହିତ ବାବୁ। ଆଲୋ ମା, ମୋତେ ଏଇଟାକୁ ଦେଇଦେ, ମୁଁ ଆଇରନ୍ କରିଦେବି।
ନାଇଁ ଜେଜେ, ତମକୁ ମୋ ରାଣ, ଆକୁ ମୁଁ ହିଁ ଆଇରନ୍ କରିବି। ତମେ ସେଇଠି ବସିଲ।
ତୁ ତ ଟିକିଏ ଟିକିଏ କଥାରେ ଖାଲି ରାଣ ପକେଇ ଦଉଛୁ ଆଉ। ଆଲୋ, ତୋ ବାପା ମା ସେ ଦେଖିଲେ କ'ଣ କହିବେ ମୋତେ କହିଲୁ?
ଓହୋ, ତମେ ଆଗେ ବସୁନ।
ଆରେ ମା, ସରିଲା ସରିଲା ନା ନାହିଁ?
ହଁ ଜେଜେ, ସରିଲାଣି।
ରୋମି, ରୋମି, ଆରେ କୁଆଡ଼େ ଗଲ ତମେ?
ହଁ, ଯାଉଛି।
ଏ ଦେଖିଲୁ, ତୋ ବାପା ଆସିଲେଣି। ଆରେ ତୋ ବାପା ଆସିଲେଣି।
ରୋମି!
କ'ଣ ହେଲା? ସବୁବେଳେ ତ ଏମିତି ପିଇକି ଆସୁଛୁ। ଆଜି ଭଲ ଅଛି ମନ୍ଦ ଅଛି, ପିଇବାଟା ଟିକେ କମେଇଦେଲେ ହୁଅନ୍ତାନି? ତା ଛଡ଼ା ତମେ କ'ଣ ଜାଣିନ ବେଶୀ ପିଇଲେ ଦେହ ଖରାପ ହବ ବୋଲି?
ଆଜି ଆହୁରି ପିଇବି। ରଶ୍ମି କାଇଁ? ରଶ୍ମି, ରଶ୍ମି କୁଆଡ଼େ ଗଲା ସେ?
କ'ଣ କରିଛି ସେ?
ସେ ଆସୁ। ପରୀକ୍ଷାରେ ସେ କ'ଣ ପଢିଥିଲା?
ମାଇ ଫାଦର।
ତୁ କ'ଣ ଲେଖିଛୁ?
ମୁଁ ଠିକ ଲେଖିଛି।
ତାହେଲେ ଏସେରେ ଶୂନ ରହିଲା କେମିତି?
ଟ୍ୟୁସନ ସାର୍ ତତେ ଏଇଆ ପଢ଼େଇଥିଲେ?
ଟ୍ୟୁସନ ସାର୍ ଯାହା ପଢ଼େଇଥିଲେ ସେଇଟା ହେଉଛି ଭୁଲ, କିନ୍ତୁ ମୁଁ ଯାହା ଲେଖିଛି ସେଇଟା ହେଉଛି ଠିକ୍।
ତାହେଲେ ସାର୍ ତତେ ଶୂନ ଦେଲେ କାହିଁକି?
ସିଏ କ'ଣ ଲେଖିଛି ମତେ ଦେଖଉନ।
ତମେ ରୁହ, ସିଏ ପଢ଼ିବ। ପଢ଼ିବ ବୋଲି ପରା ମୁଁ ଜେରକ୍ସ କରି ଆଣିଛି। ନେ ପଢ଼। ଆରେ ପଢୁନୁ।
ଆରେ ପଢୁନୁ।
ମାମା, ମୋ ପାପାଙ୍କ ନାଁ ରୋହିତ ରାଉତରାୟ ନା?
ହଁ।
ମୁଁ ତ ଲେଖିଛି, My father's name is Rohit Routray. ମାମା, ମୋ ପାପା ସରକାରୀ ଚାକିରି କରନ୍ତି ନା?
ହଁ।
ମୁଁ ତ ଲେଖିଛି, My father is a government servant. ମାମା, ମୋ ପାପାଙ୍କ ବୟସ 35 ବର୍ଷ। ମୁଁ ତ ଲେଖିଛି, He is 35 years old.
ସେ ତ ସବୁ ଠିକ୍ ଠାକ୍ ଲେଖିଛି।
ସିଏ ଆଗକୁ ପଢୁ, ପଢବେ।
ମୋ ପାପା ସକାଳୁ ଡେରିରେ ଉଠନ୍ତି। ମୁଁ ତ ଲେଖିଛି, He gets up late in the morning. ମାମା, ମୋ ପାପା ସବୁଦିନ ମଦ ପିଅନ୍ତି ନା? ମୁଁ ତ ଲେଖିଛି, He drinks wine every day. His behavior is very bad. He misbehave my grandfather every day. He does not help any poor people. So all are hate him. I do not like my father. ମୋ ପାପା ଯାହା ମୁଁ ତ ସେଇଆ ଲେଖିଛି। ଟ୍ୟୁସନ୍ ସାର୍ ମୋତେ ମିଛ ପଢ଼େଇଥିଲେ, ମୁଁ ତ ସତ ଲେଖିଛି। ହେଲେ ମାମା, ସାର୍ ମୋତେ ଶୂନ କାହିଁକି ଦେଲେ?
ରଶ୍ମି, କାହିଁକି ନା ତୁ ତୋ ବାପାଙ୍କୁ ଅସମ୍ମାନିତ କରିଛୁ। ପରୀକ୍ଷା ଖାତାରେ ଏସବୁ ଲେଖନ୍ତି? ହଁ।
ଏଇ, ଏସେ ଲେଖିଛୁ ନା ପାପା ନାଁରେ ଏଫଆଇଆର ଲେଖିଛୁ କହବେ?
ରୋହିତ, ଆରେ ଇଏ କ'ଣ କରୁଛୁ? ଆଁ? ଗୋଟେ ଛୋଟ ପିଲା ଉପରକୁ ହାତ ଉଠଉଛୁ?
ତମେ ଚୁପ୍ ରୁହ।
ସିଏ ଚୁପ୍ କେମିତି ରହିବେ? ଏସବୁ ଲେଖିବା ପାଇଁ ତ ସିଏ ରଶ୍ମିକୁ ଶିଖେଇଛନ୍ତି ନା। ଏଥର ଆପଣଙ୍କ ମନ ଶାନ୍ତି ହେଇଗଲା ତ?
ଜେଜେ।
ଏ ଚୁପ୍। ଗୋଟେ ମାଡ଼ ଖାଇଲା ପରେ ବି ପୁଣି ଜେଜେ। ଏଇଠି ଶୁଣ, ଯଦି ତମେ ପିଲାର ଭବିଷ୍ୟତ ଚାହୁଁଛ ତାହେଲେ ଆଗ ତମ ବାପାଙ୍କର କିଛି ବ୍ୟବସ୍ଥା କର। ଚାଲ ଚାଲ ଏଠୁ।
ବାପା, ତମେ ଏଠି ରହିଲେ ରଶ୍ମିର ଭବିଷ୍ୟତ ନଷ୍ଟ ହେଇଯିବ।
ତତେ ଟିକେ ଲାଜ ଲାଗୁନି ବସିକି କାନ୍ଦୁଛୁ? ମାସକୁ ମାସ ତୋ ପାଠ ପଢା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହଉଛି, କଣ ଏଇଥିପାଇଁ ପରୀକ୍ଷା ଖାତାରେ ଏଇଆ ଲେଖିବୁ ବୋଲି?
ଚାଲିଯାଅ ଏଠୁ, ଚାଲିଯାଅ।
ପାଠ ପଢିବା କିଛି ଦରକାର ନାହିଁ, ଆଜିଠୁ ତୋ ପାଠ ପଢା ବନ୍ଦ।
ରମି, ରମି, ତମ ଝିଅ ପରୀକ୍ଷା ଖାତାରେ କଣ ଲେଖିଛି? I don't like my father.
Rashmi, Rashmi, ମୋ କଥା ଟିକେ ଶୁଣ ମା। ରଶ୍ମି।
ଆ ଆ ଆ ଆ। ପରୀକ୍ଷା ଖାତା ହେଲେ ମଣିଷ ଜୀବନ, ପରୀକ୍ଷା ଖାତା ହେଲେ ମଣିଷ ଜୀବନ, ମଣିଷ ପଣିଆ ଏଠି 100ରୁ 0, ମଣିଷ ପଣିଆ ଏଠି 100ରୁ 0। ମୂଲ୍ୟାୟନ ମୂଲ୍ୟାୟନ
ନା ଗାଁ ଗାଁ ବୁଲି ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇବା ଛଡ଼ା ତାଙ୍କୁ ଆଉ କ'ଣ ଜଣା ଅଛି କହିଲୁ?
ନେଲ, ୟାକୁ ୱାସିଂ ମେସିନରେ ପକେଇଦେଲ।
ଛି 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 ଛି, ତୁ ଏଡ଼େ ଅସନୀଟେ। ଜେଜେଙ୍କର ପରା ଆଲର୍ଜି ହେଇଛି।
ଗୋଡ଼ ହାତ ତ ଚଳୁଛି, ସାର୍ଟ ଖଣ୍ଡିକ ସଫା କରିପାରିଲନି। ତମେ ଯଦି ଭଲ ମଣିଷଟିଏ ହେଇଥାନ୍ତ, ନିଜ କାମ ନିଜେ କରିଥାନ୍ତ। ଏଠି ତମେ ଆରାମରେ ଚଳି ଯାଉଛ ବୋଲି ତମର ବେଶୀ ବରାଦି ବାହାରୁଛି।
ଯଦି ତମେ ପିଲାର ଭବିଷ୍ୟତ ଚାହୁଁଛ, ତାହେଲେ ଆଗ ତମ ବାପାଙ୍କର କିଛି ବ୍ୟବସ୍ଥା କର।
ତମେ ଏଠି ରହିଲେ ରଶ୍ମିର ଭବିଷ୍ୟତ ନଷ୍ଟ ହେଇଯିବ। ଚାଲିଯାଅ ଏଠୁ, ଚାଲିଯାଅ।
ଜେଜେ।
ଆରେ ମା, ଏତେ ରାତିରେ ତୁ ଏଠି କାହିଁକି ଆସିଲୁ? ଯା ଶୋଇପଡ଼ିବୁ, ଯା ଯା।
ଜେଜେ, ମୁଁ ତ ଠିକ୍ ଲେଖିଥିଲି, ସାର୍ କାହିଁକି ମୋତେ ଶୂନ ଦେଲେ? ନିଜ ଅନୁଭବରୁ ଯାହା ଲେଖାଯାଏ ତାହା ପରା ରଚନା।
ହଁ ରେ ମା, ତୋର ରଚନାର ମୂଲ୍ୟକୁ ସାର୍ ସିନା ସଠିକ୍ ମୂଲ୍ୟାୟନ କରିପାରିଲେନି, ହେଲେ ତୋ ପରି ଜଣେ ଶିଶୁର ହୃଦୟରେ ଏତେ ବଡ଼ ମଣିଷ ପଣିଆକୁ ଦେଖି ମୁଁ ତୋତେ କେତେ ନମ୍ବର ଦେବି ଭାବିପାରୁନି ରେ ମା। 10କୁ 10 ଦେଲେ ବି କମ୍ ହେଇଯିବ। ନିଜ ଉପରେ ବିଶ୍ୱାସ ରଖ ମା, ଈଶ୍ୱର ଦିନେ ଉଚିତ ମୂଲ୍ୟାୟନ ଦେବେ। ତୁ ଦିନେ ବଡ଼ ମଣିଷ ହବୁ ରେ ମା, ବଡ଼ ମଣିଷ ହବୁ।
ଜେଜେ।
ହଁ ରେ ମା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉଚିତ ମୂଲ୍ୟାୟନ କରିପାରିଲେ ଜୀବନ ମୂଲ୍ୟବାନ ହୁଏ। ଜୀବନ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ କରିହୁଏ।
ହେଲେ ଜେଜେ, ତମେ ମତେ ଛାଡ଼ିକି କୁଆଡ଼େ ଚାଲିଯିବନି ତ? କୁହ ନା ଜେଜେ, ମତେ ତମେ କେବେ ଛାଡ଼ିକି ଚାଲିଯିବନି ତ?
ନା ରେ ମା, ନା। ତୋର ବାପା ମା ତୋତେ ଅପେକ୍ଷା କରିଥିବେ, ବହୁତ ରାତି ହେଲାଣି, ଯା ଶୋଇପଡ଼ିବୁ, ଚାଲ ମା, ଯା ଶୋଇପଡ଼ିବୁ ଯା।
ଠିକ ଅଛି ଜେଜେ, good night.
Good night, good night. Sir ସିନା ରଶ୍ମିର ରଚନାକୁ ଠିକ୍ ମୂଲ୍ୟାୟନ କରିପାରିଲେନି, ହେଲେ ମୋ ପୁଅ ଏ ବୁଢ଼ା ବାପାର ସଠିକ୍ ମୂଲ୍ୟାୟନ କରିପାରେ। ଏଇଠି ବୁଢ଼ା ବାପାର ଜୀବନକୁ ସଠିକ୍ ମୂଲ୍ୟାୟନ କରିପାରିଛି, ସଠିକ୍ ମୂଲ୍ୟାୟନ କରିପାରିଛି।
ଆ ଆ ଆ ପରୀକ୍ଷା ଖାତା ହେଲେ ମଣିଷ ଜୀବନ, ପରୀକ୍ଷା ଖାତା ହେଲେ ମଣିଷ ଜୀବନ, ମଣିଷ ପଣିଆ ଏଠି 100ରୁ 0, ମଣିଷ ପଣିଆ ଏଠି 100ରୁ 0। ମୂଲ୍ୟାୟନ ମୂଲ୍ୟାୟନ
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।